ଶ୍ରୀ ଶ୍ରୀ ମଉଳା ଭଣଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ନୂଆ ଓ ଯୋଜନା ଦ୍ୱାରା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଙ୍ଗଦା ସ୍ଥିତ ଶ୍ରୀ ଶ୍ରୀ ମଉଳା ଭଣଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଉକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ଅଧିକାରୀ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ପଞ୍ଚାୟତ ରାଜ ବିଭାଗର ସଚିବ ମନନାଥ ସେଠୀ, ବିଶ୍ୱନାଥ ବେହେରା ଓ ରବୀନ୍ଦ୍ର କୁମାର ଓଝା ଯୋଗଦେଇ ବିଦ୍ୟାଳୟର ସାହିତ୍ୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମର ସଂଯୋଜକ ଅଧ୍ୟାପକ ଡକ୍ଟର ନିରଞ୍ଜନ ବିଶ୍ୱାଳ, ନୂଆ ଓ ନୋଡାଲ ଅଫିସର ଅଧ୍ୟାପକ ପ୍ରତାପ କୁମାର ମିଶ୍ର, ଅଧ୍ୟାପକ ଧୀରେନ କୁମାର ପତି, ଅଧ୍ୟାପିକା ଲିପ୍ସାରାଣୀ ଦାସ, ଦୁର୍ଯ୍ୟୋଧନ ଜେନା, ସତ୍ୟଜିତ ଜେନା, ଆଲୋକ କୁମାର ସାହୁ, ରିତେଶ କୁମାର ନାୟକ ଓ ଅଧ୍ୟାପକ ଏସ୍ କେ ବରକତଉଲା ଉପସ୍ଥିତ ରହି ସହଯୋଗ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ଓଝା। ମୁଁ ଏ ଗଙ୍ଗନାମାଟିର ପୁଅ। ଯାହା ଏ କଲେଜରେ କାର୍ଯ୍ୟ କରିବା ପାଇଁ ମୋତେ ସେମାନେ ଦାୟିତ୍ୱ ଦେଇଥିଲେ ଆଉ ମୋତେ ପ୍ରତିଷ୍ଠାତା ସଭାପତି ହିସାବରେ ସେମାନେ ଜାଣନ୍ତି। ମୁଁ ଏ କଲେଜର ପ୍ରତିଷ୍ଠାତା ସଭାପତି ଥିଲି। ପ୍ରଥମେ 1990-91 ମସିହାରେ କଲେଜ ଆରମ୍ଭ ଥିଲା। ମୁଁ ଏଜୁକେସନାଲ ଏଜେନ୍ସିର ପ୍ରତିଷ୍ଠାତା ସଭାପତି ଥିଲି।
ଏଠି ଯେଉଁ ଚାଲିଛି ବର୍ତ୍ତମାନ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ
ଇଏ ତ ବହୁ ଅତି ଗହନର କଥା। ଯାହା ହଉ, ଆଜି ନବୀନ ପଟ୍ଟନାୟକ ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ଚିନ୍ତା ଚେତନାରେ ଆସିଲା ଯେ କଲେଜରେ ପାଠ ପଢ଼ୁଥିବା ପୁଅ ଝିଅମାନଙ୍କର ଅନ୍ତଃକରଣର ଡେଭଲପମେଣ୍ଟ ହେଉ, ଉନ୍ନତି ହେଉ, ସେମାନଙ୍କର ଅନ୍ତର୍ନିହିତ ଶକ୍ତିର ପ୍ରଚାର ପ୍ରସାର ହେଉ, ଜାଗରିତ ହେଉ, ଏଇ କଥା ସେ ଚିନ୍ତା କରିଥିଲେ। ତ ଏହାର ମୂଳ ଜିନିଷ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ହେଉଛନ୍ତି ବରେଣ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସାରା ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ସେ ସର୍ବଜନ ବିଦିତ ନେତା ହିସାବରେ ଜଣେ ବିରାଟ ମାର୍ଗଦର୍ଶକ ଥିଲେ। ତାଙ୍କର ଚିନ୍ତା ଚେତନା ଥିଲା ଯେ ଓଡ଼ିଶା ଯେହେତୁ ଗୋଟେ ରାଜ୍ୟ, ମୁଁ ସେ ରାଜ୍ୟର ଦାୟିତ୍ୱରେ ଅଛି, ଇଏ ଓଡ଼ିଶା ରାଇଜର ପିଲାମାନେ ପାଠ ପଢ଼ିକିରି ନାମ କରନ୍ତୁ ଏବଂ ତାଙ୍କର ପ୍ରତିଷ୍ଠା ଲାଭ ହେଉ, ଏହା ତାଙ୍କର ଚିନ୍ତା ଚେତନାରେ ଥିଲା। ଏବଂ ସେ କ'ଣ କଲେ ନା ସବୁ ବ୍ଲକରେ କଲେଜ ଏଜୁକେସନ୍, ହାୟର ଏଜୁକେସନ୍, ଯେଉଁ ଶିକ୍ଷା ବିଭାଗର ଯେଉଁ ପାଠ ଅଛି, ଉଚ୍ଚ ଶିକ୍ଷା ଆମ ପିଲାମାନେ ପାଆନ୍ତୁ। ହାଇସ୍କୁଲ ଯାଏ ଆମେ ପାଠ ପଢ଼ିପାରୁଥିଲୁ, କିନ୍ତୁ କଲେଜ ଏଜୁକେସନ୍, ଯେଉଁ ମହାବିଦ୍ୟାଳୟ ସ୍ଥଳରେ ଯେଉଁ ଶିକ୍ଷା, ଏ ଚିନ୍ତା ଚେତନା ଥିଲା, ଏ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଯାହା ହଉ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ସମୟରେ ଆମେ ମଧ୍ୟ ପ୍ରଚେଷ୍ଟା କରିଥିଲୁ। ସେ ଚାହିଁଥିଲେ ଗୋଟେ ଡିଗ୍ରୀ କଲେଜ ରହିବ ଅତି କମରେ ଏବଂ ଦୁଇଟା ଜୁନିୟର କଲେଜ ରହିବ, କନିଷ୍ଠ ମହାବିଦ୍ୟାଳୟ ରହିବ। ଏବଂ ଆମର ଅଞ୍ଚଳରେ ନାଉଗାଁ ଗୋଟେ ଡିଗ୍ରୀ କଲେଜ ଏବଂ ସେପଟେ ଦେବୀଦେଉଳ ଗୋଟେ କଲେଜ ଅଛି, ଜୁନିୟର କଲେଜ ଆମ, ଏବଂ ଶ୍ରୀ ଶ୍ରୀ ମଉଳାଭଞ୍ଜା ମହାବିଦ୍ୟାଳୟ। ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ସ୍ୱପ୍ନ ଥିଲା, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ମଧ୍ୟ ପ୍ରଚେଷ୍ଟା କରିଥିଲୁ। ଏହି ଅଞ୍ଚଳର ସମସ୍ତ ଗଙ୍ଗଦାବାସୀ ଏବଂ ଅଞ୍ଚଳର ସମସ୍ତ ଲୋକ, ବୁଦ୍ଧିଜୀବୀ, ଯେଉଁମାନେ ଚିନ୍ତାଧାରା ବହୁତ ଉଚ୍ଚ କୋଟିର ଥିଲା, ସେମାନେ ଚେଷ୍ଟା କରୁଥିଲେ ଗୋଟେ କଲେଜଟା ହଉ। ଯାଉ, ଆଜିର ଯେଉଁ ସମାବେଶ ଆଜି।